କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଚଗଲା ଖୁଣ୍ଟିଆକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଚଗଲା ଖୁଣ୍ଟିଆର ଘର କଟକ ଶଙ୍କରପୁରରେ। ମୁଙ୍ଗେରକୁ ବନ୍ଧୁକ କାରବାର ପଛରେ ଥିଲା ଏହାର ବଡ଼ ଭୂମିକା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ବି ସେ ମାଷ୍ଟର ମାଇଣ୍ଡ ଥିଲା। ହତ୍ୟାକାଣ୍ଡ ପରେ ଜେଲରେ ଅଭିଯୁକ୍ତଙ୍କ ସହିତ ମିଶି ଚଳାଇଥିଲା ରାକେଟ। କଟକରୁ ବନ୍ଧୁକ ପାସ୍ କରାଇ ବାହାର ଜିଲ୍ଲା, ସହର ଏବଂ ରାଜ୍ୟକୁ ଚାଲାଣର ଠିକା ନେଉଥିଲା ଏହି ହାର୍ଡକୋର ଅପରାଧୀ ଚଗଲା ଖୁଣ୍ଟିଆ। ଏ ବଡ଼ ସୂଚନା ଆସୁଛି, ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରହିଥିଲା ଚଗଲା ଖୁଣ୍ଟିଆ। ବନ୍ଧୁକ କାରଖାନାର ମାଷ୍ଟର ମାଇଣ୍ଡ ଗିରଫ ହେଉଛି। ମାଷ୍ଟର ମାଇଣ୍ଡ ଚଗଲା ଖୁଣ୍ଟିଆ କଟକ ଶଙ୍କରପୁରରୁ ତାକୁ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ବାନ୍ଧିଛି। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ ସ୍ପେଶାଲ ଟାସ୍କ ଫୋର୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ମାଷ୍ଟର ମାଇଣ୍ଡ ଚଗଲା ଖୁଣ୍ଟିଆ ଗିରଫ ହୋଇଛି। ଇଏ ବଡ଼ ସୂଚନା। ଆପଣ ଜାଣିଥିବେ ଯେ କିଭଳି ଭାବରେ ଏ ବନ୍ଧୁକ କାରଖାନା ଚାଲିଥିଲା, ବିଭିନ୍ନ ଉପକରଣ ମଧ୍ୟ କେମିତି ସେଠି ରହିଥିଲା। ଅଧିକ ଚର୍ଚ୍ଚା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଚଗଲା ଖୁଣ୍ଟିଆକୁ ଗିରଫ କରାଯାଉଛି, ୟା ନାଁରେ ଅନେକ ଅଭିଯୋଗ ମଧ୍ୟ ରହିଛି। ବିସ୍ତୃତ ଭାବରେ ଚଗଲା ଖୁଣ୍ଟିଆ ଆଉ ତାର ପୁରା ଅପରେସନକୁ କେମିତି ଦେଖନ୍ତି?
ଦେଖନ୍ତୁ, ଚଗଲା ଖୁଣ୍ଟିଆ ଯେ ରହିଛି ଭେଟରାନ କ୍ରିମିନାଲ, ତାକୁ ସକାଳ ସମୟରୁ ଗିରଫ କରାଯାଇଛି ଏବଂ ଇଏ ହଉଛି ଯେ 42 ମୌଜାରେ ଯୋଉ ବନ୍ଧୁକ କାରବାର ହଉଥିଲା, ଯୋଉ ବନ୍ଧୁକ କାରଖାନା ତିଆରି ହେଇଥିଲା, ତାର ଗୋଟେ ବଡ ମାଷ୍ଟର ମାଇଣ୍ଡ ଥିଲା, ଯିଏକି ଯଦି କୁହନ୍ତୁ ସହରରୁ ସହର, ଜିଲ୍ଲାରୁ ଜିଲ୍ଲା କିମ୍ବା ରାଜ୍ୟ ବାହାରକୁ ଯଦି କୌଣସି ବନ୍ଧୁକ ଚାଲାଣ ହଉଥିଲା, ଏଥିରେ ଗୋଟେ ବଡ ହାତ ଥିଲା। ଇଏ ହଉଛି କଟକ ଶଙ୍କରପୁରର ଏ ଅଭିଯୁକ୍ତ ଜଣକ, ଯିଏକି ପୂର୍ବରୁ ଗୋଟେ ବାଦାମବାଡି ଛକରେ ଗୋଟେ ମର୍ଡର ହେଇଥିଲା, ଯେ ହତ୍ୟାକାଣ୍ଡ ପଛରେ ଗୋଟେ ମାଷ୍ଟର ମାଇଣ୍ଡ ବି ଥିଲା। ଯେଉଁ ସମୟରେ ଇଏ ଜେଲ ଯାଇଥିଲା, ଜେଲରେ କିଛି ଅଭିଯୁକ୍ତଙ୍କ ସହିତ, ଅପରାଧୀଙ୍କ ସହିତ ମିଶିଥିଲା। ମିଶିବା ପରେ ମୁଙ୍ଗେରର ଅପରାଧୀ ମାନଙ୍କ ସହିତ ଇଏ ବନ୍ଧୁକ କାରବାର ଲିପ୍ତ ଥିଲା ବୋଲି ବର୍ତ୍ତମାନ ଏସଟିଏଫ ଅନୁମାନ କରୁଛି। ସ୍ପେଶାଲ ଟାସ୍କ ଫୋର୍ସ ସ୍ୱତନ୍ତ୍ର ଟିମ୍ ଯେତେବେଳେ ଆପଣ ନଜର ରଖିଥିଲା, ତ ହ୍ୱାଟ୍ସଆପରେ ବିଭିନ୍ନ ସମୟରେ ବନ୍ଧୁକ ମାଗିଛି, କେଉଁ ଡିଜାଇନର ବନ୍ଧୁକ ଦରକାର, କେତେ ରାଉଣ୍ଡ ଗୁଳି ଦରକାର ଏବଂ ବନ୍ଧୁକକୁ କେମିତି ଆସେମ୍ବଲ କରିକି ନେଇ ହେବ। ଯଦି ଆପଣ ଜାଣିଛନ୍ତି, ଚାରିଆଡେ ପୁଲିସର ପହରା ରହିଛି। ଯଦି ଆପଣ ବନ୍ଧୁକ କାରବାର କରିବେ ବା ବନ୍ଧୁକ ନେଇକି ଯାଆନ୍ତି, ସେଇ ସମୟରେ ହୁଏତ ପୁଲିସ ଆପଣଙ୍କୁ ବାନ୍ଧିପାରେ ବା ଆପଣଙ୍କ ଉପରେ ନଜର ଆସିପାରେ। ସେଥିପାଇଁ ଏ ଭେଟରାନ କ୍ରିମିନାଲ ଗୋଟେ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ଯେଉଁ ସମୟରେ ଯୋଉ ବନ୍ଧୁକ ଗୁଡିକ ରହିଛି, ବନ୍ଧୁକ ଗୁଡିକର ଆସେମ୍ବଲ ଅଲଗା ଜାଗାରେ କରାଯାଉଥିଲା, କିନ୍ତୁ ତାର ଲୁହା ଗୁଡିକ ପାର୍ଟ ପାର୍ଟ କରିକି ସେ ନଉଥିଲା। ବିଭିନ୍ନ ସମୟରେ ପାଖାପାଖି 20ରୁ ଅଧିକ ବନ୍ଧୁକ ଏଇ ମାସରେ ହିଁ ନେଇଥିଲା, ଗତ ମାସରେ। ତ ପୂର୍ବରୁ କେତେ ବନ୍ଧୁକ ନେଇଛି, କୁଆଡେ ଚାଲାଣ କରିଛି, କାହିଁକିନା ଏସଟିଏଫ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରିବା ପାଇଁ ଚାହୁଁଛି। ଯୋଉ କଟକର ଯୋଉ କାରଖାନା ଜବତ ହେଇଛି, ସେଠି କେତେ ବନ୍ଧୁକ ତିଆରି ହେଇଥିଲା ଏବଂ ବନ୍ଧୁକ ଗୁଡିକ ବର୍ତ୍ତମାନ କୋଉଠି ରହିଛି, କୋଉ ଜିଲ୍ଲାରେ, କୋଉ ସହରରେ ଏବଂ କୋଉ କ୍ରିମିନାଲ ପାଖରେ ରହିଛି, ବା ଆପଣ କୁହନ୍ତୁ ଯୋଉ ଭେଟରାନ କ୍ରିମିନାଲ ମାନେ ରହିଛନ୍ତି, ବନ୍ଧୁକ ଗୁଡିକ କୋଉଠି ରଖିଛନ୍ତି ଏବଂ ଏଇ ଯୋଉ ପାଖାପାଖି 200ରୁ ଅଧିକ ବନ୍ଧୁକ ଜବତ ହେଇଥିଲା, ସେଗୁଡିକ କୌଣସି ଗ୍ୟାଙ୍ଗଷ୍ଟର ମଗେଇଥିଲେ ବା କୌଣସି ମାଓବାଦୀଙ୍କର ଗୋଟେ ବଡ ଅର୍ଡର ଥିଲା କି, ସେ ଦିଗରୁ ବିଶେଷ କରି ଖୋଲତାଡ଼ କରାଯାଉଥିଲା। ଘର ମାଲିକଙ୍କୁ ମଧ୍ୟ ଉଠା ହେଇଛି। ମୁଙ୍ଗେରରୁ ଏବଂ କୋଲକାତାରୁ ଯୋଉ ମିସ୍ତ୍ରୀ ଆସିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡ ଆଣିବା ପାଇଁ ମଧ୍ୟ ଆବେଦନ କରାଯିବ। ତ ବିଶେଷ କରିକି ଏଇ ଚାରି ଜଣ ଅଭିଯୁକ୍ତଙ୍କ ସହିତ ଅନ୍ୟ କାହାର ଲିଙ୍କ ଥିଲା, ସେମାନଙ୍କ ଫୋନକୁ ଜବତ କରାଯାଇଛି। ସେମାନଙ୍କ ଫୋନରୁ ବହୁତ ଗୁଡିଏ ତଥ୍ୟ ପ୍ରମାଣ ମଧ୍ୟ ଏସଟିଏଫ ହାତେଇଛି। ତ ବିଶେଷ କରିକି ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି, ଏମାନେ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ଉପରେ କଡା ନଜର ରହିଛି। ଏହା ସହିତ ଯୋଉ ଚଗଲା ଖୁଣ୍ଟିଆ ରହିଛି, ଚଗଲା ଖୁଣ୍ଟିଆ ସହିତ ଅନ୍ୟ କୋଉ କୋଉମାନେ ରହିଛନ୍ତି, ଶଙ୍କରପୁରର ଆଉ କିଛି ଅଭିଯୁକ୍ତ ଅଛନ୍ତି, କଟକରେ ଆଉ କିଛି ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଫୋକସ କରାଯାଉଛି।
ସୌଭାଗ୍ୟ, ଚଗଲାର ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆପଣଙ୍କ ଯୋଗେ ହସ୍ତଗତ ହେଇଛି ଆଉ ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଳି ଲାଗୁଛି, କିନ୍ତୁ ତାକୁ କୋଉ ଭଳି ଅବସ୍ଥାରେ ତାକୁ ଗିରଫ କରାଯାଇଛି? ଶଙ୍କରପୁରରୁ କ'ଣ କରୁଥିଲା ସେ ଅବସ୍ଥାରେ ତାକୁ ଗିରଫ କରାଗଲା ଏବଂ ତାର ଯୋଉ ଭିନ୍ନ ଭିନ୍ନ ରାଜ୍ୟର ଯଦି ଲିଙ୍କକୁ ମଧ୍ୟ ଆପଣ ଚର୍ଚ୍ଚା କରିବେ, ବିଶେଷ ଭାବରେ କୋଉ ରାଜ୍ୟରେ ବେଶୀ କାରବାର ସେ କରୁଥିଲା?
ଦେଖନ୍ତୁ, ଏଇ ଯୋଉ ଚଗଲା ଖୁଣ୍ଟିଆ ରହିଛି, ତାର ବୟସ 52 ବର୍ଷ ଏବଂ ସେ ହଉଛି କାରି ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି, ତାଙ୍କର ପୁଅ। ଏବଂ ଏ ଚଗଲା ଖୁଣ୍ଟିଆର କାମ ହଉଛି, ଯଦି କାହାର କିଛି ବନ୍ଧୁକ ଦରକାର ହଉଛି, କିଛି ଚୋରା ବନ୍ଧୁକ କାରବାର ହଉ କିମ୍ବା କୌଣସି ବ୍ୟକ୍ତି ମାନେ ଯେତେବେଳେ ନିଜର ସଉକ ପାଇଁ ବନ୍ଧୁକ ରଖୁଛନ୍ତି ଏବଂ ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ, କିନ୍ତୁ ସେମାନେ ଚୋରା ବନ୍ଧୁକ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବନ୍ଧୁକ ପଠଉଥିଲା। ପ୍ରଥମେ ବାହାରୁ ମଧ୍ୟ ସେ କିଛି କାରବାର କରୁଥିଲା। ଯେତେବେଳେ ଜାଣିଲା ଯେ ଜେଲ ଭିତରେ ମୁଙ୍ଗେରର ଯୋଉ ଅପରାଧୀ, ଆପଣ ଜାଣିଥିବେ ପୂର୍ବରୁ ମୁଙ୍ଗେରର ଯୋଉ ଅପରାଧୀ ବା ଯୋଉ ବନ୍ଧୁକ କାରଖାନାର ମିସ୍ତ୍ରୀ ସହିତ ଇଏ ଯୋଗାଯୋଗରେ ରହିଥିଲା, ଯେତେବେଳେ ହତ୍ୟାକାଣ୍ଡ ମାମଲାରେ ଜେଲକୁ ଯାଇଥିଲା, ତା ସହିତ ଡିଲ୍ ହେବା ପରେ ତାକୁ କେତେ ବନ୍ଧୁକ ଦରକାର ଥିଲା ତାଙ୍କୁ ହ୍ୱାଟ୍ସଆପରେ ପଠଉଥିଲା, କୋଉ ଡିଜାଇନର ବନ୍ଧୁକ ଦରକାର ଥିଲା ହ୍ୱାଟ୍ସଆପରେ ପଠଉଥିଲା ଏବଂ ବନ୍ଧୁକ ଗୁଡିକ ଗୋଟେ କମ ରେଟରେ ନଉଥିଲା ଏବଂ ଅଧିକ ଅଧିକ ଟଙ୍କାରେ ତାକୁ ବାହାରେ କାରବାର କରୁଥିଲା।
କେତେ ବନ୍ଧୁକ ନେଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କାହିଁକିନା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତାକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ। ଚଗଲା ହିଁ ପୁରା ଜିନିଷର ଖୋଲଖୋଲ କରିବ, କାରଣ ଚଗଲା ହିଁ ଜାଣିଛି କେତେ ବନ୍ଧୁକ ଯାଇଛି ଏବଂ ଚଗଲା ଭଳି ଆଉ କେତେ ଚଗଲା ଏସଟିଏଫ ର ସୂତ୍ର, ଏ ଯୋଉ ଏସଟିଏଫ ଯୋଉମାନଙ୍କୁ ଗିରଫ କରିଛି ସେମାନଙ୍କ ସୂତ୍ର ପାଲଟିଥିଲା। ଏବଂ 42 ମୌଜାର ଯୋଉ କାରଖାନା ରହିଛି, ସେ କାରଖାନାରେ ଥିବା ଏମିତି କେତେ ଚଗଲା ସେ ବନ୍ଧୁକ ସପ୍ଲାଏ କରୁଥିଲେ ଏବଂ ଏମାନେ କେତେ ଟଙ୍କାରେ ବନ୍ଧୁକ ନଉଥିଲେ, କେତେ ଟଙ୍କାରେ ବିକୁଥିଲେ। ଏବଂ ବଡ କଥା ହଉଛି, ବର୍ତ୍ତମାନ ଏସଟିଏଫ ଖୋଜିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଓଡିଶା ଭିତରେ କେତେ ବନ୍ଧୁକ ରହିଛି ଏବଂ କୋଉ କୋଉ ଜାଗାରେ ଏମାନେ ଅପରାଧ କରିପାରନ୍ତି। ଏତେ ଯୋଉ ବଡ ଗୋଟେ ଡିଲ୍ ହଉଥିଲା, ଏତେ ବଡ ବନ୍ଧୁକର ଅର୍ଡର ଦିଆଯାଇଥିଲା, ସେ ସବୁକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଚଗଲାର ଗିରଫଦାରୀ ପରେ
ଅଧିକ ଖୋଲତାଡ଼ ଚଲାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଚଗଲା ଆଉ ଚଗଲା ଭଳିଆ କେତେ ଜଣ ଏ ଚଗଲାର ସହଯୋଗୀ ରହିଥିଲେ ଆଉ ଯେଉଁମାନେ ତାକୁ ପୁରା ସହଯୋଗ କରୁଥିଲେ ଏ କାମରେ, ଆଉ ଓଡ଼ିଶାର କେତେ ବନ୍ଧୁକ ବାହାର କୁଆଡ଼େ କ'ଣ ଚାଲାଣ ହେଉଥିଲା। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ।